ଦେବଗଡ଼ ଜିଲ୍ଲାରେ ମାତିଛନ୍ତି ହନୁମାନ କଏନ୍ ବେପାରୀ। 2 ଦିନ ମଧ୍ୟରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି 3ଟି ହନୁମାନ ପଇସା ଜବତ କରିଛି ପୋଲିସ। ଦେବଗଡ଼ ଥାନା ଝାଡ଼େଶ୍ୱର ମନ୍ଦିର ପାଖରେ 2 ଲକ୍ଷ ଟଙ୍କାରେ ଗୋଟିଏ ହନୁମାନ ପଇସା ଡିଲ୍ ହେଉଥିବା ଖବର ପାଇ ଜିଲ୍ଲା ପୋଲିସର ସ୍ପେଶାଲ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଡଙ୍ଗାଘାଟ ଗ୍ରାମର ବ୍ରହ୍ମାନନ୍ଦ ବଳଙ୍କୁ କାବୁ କରିଥିବା ବେଳେ ଗୋଟିଏ ହନୁମାନ ପଇସା ଜବତ କରାଯାଇଛି। ଦେଖନ୍ତୁ ଜବତ ହୋଇଥିବା ଏହି ହନୁମାନ ପଇସାକୁ, କିଭଳି ଏ ପଇସାର ରହିଛି କିଛି ଶକ୍ତି। ଚୁମ୍ବକୀୟ ଶକ୍ତି ପାଇଁ ଏହି କଏନ୍ର ଗୋଟିଏ ପଟ ଏ ଛୁଞ୍ଚିକୁ କିଭଳି ପେଲି ଦେଉଛି ଦେଖନ୍ତୁ, ଏବଂ ଅନ୍ୟ ପାଖ ଛୁଞ୍ଚିକୁ ଧରି ନେଉଛି। କେବଳ ଏତିକି ନୁହେଁ, ଗୋଟିଏ ପେପରରେ ରଖାଯାଇଥିବା ଏହି ଚାଉଳକୁ କିଭଳି କଏନ୍ ଟାଣି ନେଉଛି ଦେଖନ୍ତୁ। ପେପର ତଳେ କଏନ୍ ଦେଲେ ମଧ୍ୟ ଏହା ଚାଉଳକୁ ଟାଣି ଧରି ଖେଳାଉଛି ମଧ୍ୟ। ଆଉ ହୁଏତ କିଛି ଏଭଳି ଶକ୍ତି ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ଡିଲ୍ ହେଉଛି ଏହି ହନୁମାନ ପଇସା। ତେବେ 2 ଦିନ ପୂର୍ବରୁ ମଧ୍ୟ ରିଆମାଳ ଥାନା କତ୍ରାପଲ୍ଲୀ ଗ୍ରାମ ନିକଟରେ 5 ଲକ୍ଷ ଟଙ୍କାରେ ହନୁମାନ ପଇସା ଡିଲ୍ ବେଳେ ପୋଲିସ ଗ୍ରାହକ ବେଶରେ ଚଢ଼ାଉ କରି 2ଟି ହନୁମାନ ପଇସା ଜବତ କରିଥିଲା। ଏହି ଅଭିଯୋଗରେ ରିଆମାଳ ଥାନା ହରିହରପୁର ଗ୍ରାମର ଯୋଗୀନ୍ଦ୍ର ନାଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଜିଲ୍ଲାରେ ଦିନକୁ ଦିନ ହନୁମାନ ପଇସା ବେପାରୀ ସକ୍ରିୟ ହେଉଥିବା ଦେଖିବାକୁ ମିଳୁଛି। ହନୁମାନ ପଇସା ନାମରେ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକେଇ କରୁଥିବା ଅଭିଯୋଗ ମଧ୍ୟ ହେଉଛି। ତେବେ ଏହି ର୍ୟାକେଟ୍ ପଛରେ ଆଉ କେଉଁମାନେ ସାମିଲ ଅଛନ୍ତି ସେ ନେଇ ଅଧିକ ତଦନ୍ତ କରାଯାଉଥିବା ସ୍ପେଶିଆଲ ପୋଲିସ ଟିମ୍ର ଏସ୍ଡିପିଓ ପ୍ରତ୍ୟୁଷ ମହାପାତ୍ର ସୂଚନା ଦେଇଛନ୍ତି।
ଦୁଇ ଜଣ ଲୋକଙ୍କୁ ଏଠି ଡିଲ୍ କରୁଥିଲେ ଗୋଟେ ହନୁମାନ ପଇସାକୁ ଠକେଇ କରିକି ବିକିବା ପାଇଁ। ତେଣୁ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ଦେବଗଡ଼ ଥାନା ଆଇଆଇସିଙ୍କ ହେଲ୍ପରେ ଯାଇକି ତାଙ୍କୁ କାବୁ କରିଥିଲା। ତାଙ୍କ ପାଖରୁ ଗୋଟେ କିପ୍ୟାଡ଼ ମୋବାଇଲ, ଗୋଟେ କପର କଏନ୍ ଯେଉଁଥିରେ ହନୁମାନର ଚିତ୍ର ଅଛି ଆଉ ସେଥିରେ ଇଷ୍ଟ ଇଣ୍ଡିଆ କମ୍ପାନୀ UK ହାପଣା ଲେଖା ହେଇଛି, ଗୋଟେ ଲାଇଫ୍ ବୟ ସାବୁନ, 5 ଗ୍ରାମ ପାଖାପାଖି ରାଇସ୍ ଆଉ ଗୋଟେ ନିଡିଲକୁ ଜବତ କରାହେଇଛି।
ଦେବଗଡ଼ରୁ ଅରୂପାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।